ଯୌତୁକ ଯୁଇରେ ଆଉ ଏକ ନବବଧୂ। ବିବାହର ବର୍ଷେ ନ ପୂରୁଣୁ ମାରିଦେଲେ ଶାଶୁଘର ଲୋକେ। ଏମିତି ଏକ ଅଭିଯୋଗ ହୋଇଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଥାନାରେ। ଧୂସୁରୀ ଥାନା ଅଧୀନ ନଦୀଗାଁର କନ୍ୟା ପିତା ଧର୍ମାଂଶୁ ଶେଖର ନାୟକଙ୍କ ଅଭିଯୋଗ ଅନୁଯାୟୀ 2024 ମସିହା ଡିସେମ୍ବର 10 ତାରିଖ ଦିନ ତାଙ୍କ ଝିଅ ପ୍ରଲିପ୍ତାର ବିବାହ ବୈଦିକ ରୀତିନୀତି ଅନୁସାରେ ଚାନ୍ଦବାଲି ଥାନା ଅଧୀନ କୁଲିବିନ୍ଧା ଗ୍ରାମର ନିର୍ମଳ ମହାନ୍ତିଙ୍କ ପୁଅ ନିରାକାରଙ୍କ ସହ ସମ୍ପୂର୍ଣ୍ଣ ହୋଇଥିଲା। ବିବାହ ବେଳେ ବରପକ୍ଷରୁ ଯୌତୁକ ବାବଦକୁ 2 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ମାତ୍ର କନ୍ୟା ପକ୍ଷ ନଗଦ 1 ଲକ୍ଷ ଦେଇ ପରେ 1 ଲକ୍ଷ ଦେବାକୁ ଅନୁରୋଧ କରିଥିଲେ। ଆଉ ମାତ୍ର କିଛି ଦିନ ପରେ ବିବାହକୁ ଏକ ବର୍ଷ ପୂରିବାକୁ ଯାଉଥିଲେ ମଧ୍ୟ ଯୌତୁକ ବାବଦକୁ ବାକି ଥିବା 1 ଲକ୍ଷ ଦେବାକୁ ଭିନ୍ନକ୍ଷମ ପିତା ଧର୍ମାଂଶୁ ସକ୍ଷମ ହୋଇପାରିନଥିଲେ, ଯାହାକୁ ନେଇ ସ୍ୱାମୀ ସହିତ ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ବିଭିନ୍ନ ସମୟରେ ପ୍ରଲିପ୍ତାକୁ ନିର୍ଯାତନା ଦେବା ସହିତ ମାଡ଼ ମାରୁଥିଲେ। ଶେଷରେ ଗତକାଲି ସମସ୍ତେ ମିଶି ଜୀବନରୁ ତାକୁ ମାରିଦେଲେ। ଆଉ ତାପରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବକୁ ପକାଇ ଦେଇ ସମସ୍ତେ ଫେରାର ହୋଇଗଲେ। ଖବର ପାଇ ବାପଘର ଲୋକ ପହଞ୍ଚି ଚାନ୍ଦବାଲି ଥାନାରେ ଅଭିଯୋଗ କରିବା ପରେ ଚାନ୍ଦବାଲି ପୋଲିସ ଶବକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
ତା ଶାଶୁ ଆଉ ହୁଏତ ତା ଜୋଇଁମାନେ ଆସିପାରିଥାନ୍ତି, ତାଙ୍କ ପୁଅମାନେ ଆସିକି ତାକୁ ହୁଏତ ମାରିଦେଇକି ଯାଇ ସକାଳେ ଯାଇପାରିଥାନ୍ତି। କାହିଁକିନା ତା ପୁଅ ବି ଟର୍ଚର୍ କରେ, ତା ଦିଅର ବି ଟର୍ଚର୍ କରେ। ତାକୁ ବି କୁହେ ଯେ ତୁ କାହିଁକି ମୋ ଭାଇକି ବାହା ହେଲୁ, ମୋତେ ବାହା ହେଇଥିଲେ ଅବଶ୍ୟ ସୁଖ ରହିଥାନ୍ତୁ। ତା ଦିଅର କୁହନ୍ତି ଏ କଥା।
କେତେ ବର୍ଷ ହେଲା?
ବର୍ଷେ ହେଇନି ଆଜ୍ଞା, ଆଉ 2 ଦିନ ପରେ ବର୍ଷେ ହେବ।
ପିଲାପିଲି?
ପିଲାପିଲି ପେଟରେ ଥିଲା, ତାକୁ ହାଇଦ୍ରାବାଦ ମାରଧର କରିଥିଲେ, ଆଉ ସେଇ ହିସାବରେ ସେ ପିଲାଟି ନଷ୍ଟ ହେଇଯାଇଥିଲା।
କ'ଣ ରହିଛି କାରଣ?
ଦାନି ଯୌତୁକ ଦେଇପାରିନି ଆଜ୍ଞା, ମୁଁ ଅକର୍ମ, ଆଉ ମୋ ସ୍ତ୍ରୀ ବି ବ୍ରେନ୍ ଟ୍ୟୁମର୍, ମୁଁ ହେଉଛି ସ୍ପାଇନାଲ୍ କର୍ଡ଼ ବୋନ୍ ଟିବି ଦୁଇଟା। ମୁଁ ବେଲ୍ଟ ଲଗେଇ ଆଜ୍ଞା ଆସିଛି, ଚାଲିପାରୁନି କି ଠିଆ ହେଇପାରୁନି, ବସିପାରୁନି। ଆଉ ମୋତେ ନ୍ୟାୟ ଦରକାର। ଆଉ ଆମେ ତ ଅକର୍ମ, ଆମେ ଆପଣଙ୍କୁ ପ୍ରଥମରୁ କହିଦେଲୁ, ଆମେ ଅକର୍ମ, କିଛି ଦେଇପାରୁନୁ। ଯିବାବେଳେ ବି ଆସିଲା ବେଳେ ବି ମୋତେ ଭଦ୍ରଲୋକ ବସିଥିଲେ, ମୋର ହାତ ଟେକି ଦେଇଥିଲେ, ମୁଁ ଆଜ୍ଞା ନଡ଼ିଆ ଗୋଟେ ବି ଦେଇପାରିବି ନାହିଁ।
ଘର ଭିତରେ ସବୁବେଳେ ତାଙ୍କର ହେଲା ଡିଷ୍ଟର୍ବାନ୍ସ। କେଉଁଠି? କୁଲିବିନ୍ଧାରେ ହେଲା ପରେ ସେ ପୁଅ ନେଇକି ପଳେଇଲା କେଉଁଠି? ଆମର ହାଇଦ୍ରାବାଦ। ହାଇଦ୍ରାବାଦ ହେଲା ପରେ ସିଏ ପୁଅ କାହା ସହିତ ଟିକେ କଥାବାର୍ତ୍ତା ଲେଡ଼ିଜ୍ ସହିତ କରେ, ଇଏ ତାକୁ ବିରୋଧ କରେ, ସେଇଥିପାଇଁ ତାଙ୍କର ଟିକେ ସବୁବେଳେ ବିଶୃଙ୍ଖଳା ଚାଲେ। ତାପରେ ୟାର କନସିଭ୍ ହେଲା, କନସିଭ୍ ହେଲା ପରେ 4 ମାସ ହେଲା ପରେ ସେ ପିଲାଟା କ'ଣ ବିକଳାଙ୍ଗ ବୋଲି ଭଦ୍ରକ ନେଇ ଆସିଲା। ସେଠି ପାଢ଼ୀ ନର୍ସିଂହୋମରୁ ଅପରେସନ୍ କରାଗଲା। ହେଲା ପରେ ତାକୁ ଛାଡ଼ି ଦିଆଗଲା କେଉଁଠି? ଗାଁରେ। ଗାଁରେ ଗଲା ପରେ ଇଏ ବାର ତୀର୍ଥକୁ କ'ଣ ଯିବା ଆସିବା ପାଇଁ ତାକୁ ସବୁବେଳେ ଟିକେ ଟର୍ଚର୍ କରନ୍ତି। ଆଉ କ'ଣ ହେଲା ପରେ କାଲି ଗୋଟେ କ'ଣ ସେଇଭଳିଆ ବିଶୃଙ୍ଖଳା ହେଇଛି। ହେଲା ପରେ ମୋତେ ଫୋନ୍ କଲେ କିଏ, ସେ ଯେଉଁ ତା ମୋ ଯେଉଁ ନାତୁଣୀ ଯିଏ ଫୋନ୍ କଲା, କହିଲା ଅଜା ଏଇଭଳିଆ ସବୁ ଚାଲିଛି। ହେଲା ପରେ ତା ବାଆକୁ କନଫରେନ୍ସ ରଖିଥିଲା। ରଖିଲା ପରେ କହିଲା ତୁମେ ଆସୁନ ବୁଝିଯିବ। ମୁଁ କ'ଣ ବୁଝିମି? ନା ଏଇଭଳିଆ କଥା। ମୁଁ ଠିକ୍ ଅଛି, ମୁଁ ସକାଳୁ ଯାଇ ବୁଝିବି, ନଚେତ ମୁଁ ତା ମାଉସୀକି କହୁଛି, ମୋ ଝିଅ, ମୁଁ ତା ମାଉସୀ କହୁଛି ତା ସହିତ କଥା ହେବ। ମୁଁ ତା ଫୋନ୍ଟା କାଟିଦେଇକି ତା ମୋ ଝିଅକୁ ଫୋନ୍ କଲି, ମୁଁ ଟିକେ ଗୁଲୁର ସହିତ କଥା ହେନି, ତା କ'ଣ ଡିଷ୍ଟର୍ବାନ୍ସ ହେଇଛି। ହେଲା ପରେ ସିଏ ଯେତେବେଳେ ଗୁଲୁର ସହିତ କଥା ହେଇଛି, ଗୁଲୁର ନେଟୱାର୍କ ଘର ଭିତରେ ପାଇନି, ବାହାରୁ ଆସି କଥା ହେଇଛି। ତାକୁ କହୁଛି କେଉଁ ବେଦୀ ସହିତ କଥା ହେଉଛୁ? କିଏ? ପୁଅର ମା କହିଛି। ହଁ, ହେଲା ପରେ ରହିଲି। ହେଲା ପରେ ଝିଅ ମୋତେ ଫୋନ୍ କରି କହିଲା ଏଇଭଳିଆ ସେ ମୋତେ ବ୍ୟବହାର ଖରାପ କରୁଛନ୍ତି। ମୁଁ ଠିକ୍ ଅଛି, କାମ କର, ମୁଁ ସକାଳୁ କଥା ହେବି। ସକାଳୁ ଆମର ଯେ ଝିଆର ଯାଇ ଫୋନ୍ କଲେ, ପିଇସା କିଛି ଖବର ପାଇଛ? ମୁଁ କାହିଁ? କହିଲା, କାଲି କ'ଣ ବିଶୃଙ୍ଖଳା ହେଇଥିଲା? ମୁଁ ହଁ ପାଇଛି। କହିଲା ସେ କ'ଣ ରସି ଦେଇଦେଇଛି, ନେଇଯାଇଛନ୍ତି ମେଡ଼ିକାଲ। 2 ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ଘର ଲୋକ କେହି ଫୋନ୍ ଏପର୍ଯ୍ୟନ୍ତ କରିନାହାନ୍ତି ଯେ ସେ ରସି ଦେଇଛି କି ମରିଯାଇଛି ବୋଲି। ହଁ, ମୁଁ ଫୋନ୍ କଲାରୁ ସେମାନେ କହିଲେ ଯେ ଆମେ ମେଡ଼ିକାଲ ନେଇକି ଯାଉଛୁ। ମୁଁ ତୁମେ 2 ଘଣ୍ଟା ପରେ ମୋତେ କହୁଛ ନା? ହଁ, ତାପରେ ଆସି ଦେଖିଲା ବେଳକୁ ଏଠି କେହି ତାଙ୍କର ନାହାନ୍ତି। ଆମର ସନ୍ଦେହ ହେଉଛି ସେମାନେ ମାରିଦେଇଛନ୍ତି। ତାପରେ ଆମେ ତା ବେକର କୌଣସି ସ୍ପଟ୍ ନାହିଁ, ଆମେ ବିଶ୍ୱାସ ଯେଉଁ ହ୍ୟାଙ୍ଗିଂ ତାର ଗୋଟେ ସ୍ପଟ୍ ଥାନ୍ତା ନା, କିଛି ତାର ଗୋଟେ ବେକର ସ୍ପଟ୍ ନାହିଁ। ବର୍ତ୍ତମାନ ତ ତାର ନଣନ୍ଦ, ମା, ଶାଶୁ, ତ ଇଏ କିଏ ଶ୍ୱଶୁର 3 ଜଣ ଥିଲେ ଘରେ, ଆଉ ତ କେହି ନାହାନ୍ତି ବାଇରେ, ତା 2ଟା ଭାଇ ବାଇରେ ଅଛନ୍ତି।
ପୋଲିସ କାହାକୁ ଆଣିଛନ୍ତି?
ପୋଲିସ ଆମେ ଆଣିନୁ, ଯାଇନାହୁଁ। ମୁଁ ଦେମୁ, ଆଉ ସବୁ ଷ୍ଟେଟମେଣ୍ଟ ସରିଲା ପରେ ଆମେ ଦେମୁ।
ଏଫଆଇଆର ଦେଲେଣି?
ଆଉ
ଚାନ୍ଦବାଲିରୁ ମାନସୀ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।